ହାଏ ସାଙ୍ଗମାନେ, welcome back Mamalipu Vlogs Odia YouTube channel. ତ ଆଜି ମୁଁ ସାଇକେଲ ସାହାଯ୍ୟରେ ଯାଉଛି ଏଇ ଆମ ଗାଁଠୁ କୁମାରିଆ ଡ୍ୟାମ୍। ତ ପୁରା ଭ୍ୟୁ ତୁମମାନଙ୍କୁ ଦେଖେଇବି, ତ ଭିଡ଼ିଓ ସହିତ ଲାଷ୍ଟ ଯାଇ ରୁହନ୍ତୁ। ତ ଏବେ ଆମେ ଗାଁରୁ ବାହାରି ସାରିଛି। ଆଉ ଇଏ ହେଉଛି NH 57। ଇଏ ହେଉଛି ଆମର SR hotel. Pass କଲେ ଏଇଠୁ। ଏବେ ଯେଉଁ ଗାଁ ଦେଖୁଛନ୍ତି, ଇଏ ହେଲା ସରିଗଣ୍ଡା। ଏବେ ଯେଉଁ ଗାଁ ଆସିବ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ, ସେ ହେଉଛି ପଥରପୁଞ୍ଜା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ କୁମାରିଆକୁ ପହଞ୍ଚି ସାରିଲୁଣି, ଆଉ 2 କିଲୋମିଟର ଅଛି। ତ ଏଇଠୁ ଆମକୁ ଲେଫ୍ଟକୁ ଯିବାକୁ ପଡ଼ିବ, ଲେଫ୍ଟକୁ ଯିବା। ବହୁତ ମାତ୍ରାରେ ହରିଣ ଅଛନ୍ତି। ମାନେ ଯଦି କେତେବେଳେ ଆମର ଦଶପଲ୍ଲା କୁମାରିଆ ଡ୍ୟାମ୍ ବୁଲିବାକୁ ଆସୁଛନ୍ତି, ତ ଏ ଡିଅର୍ ପାର୍କ ଦେଖିବା ତ ନିହାତି ଜରୁରୀ। ବର୍ତ୍ତମାନ ଦେଖିପାରୁଥିବେ ତାଲା ପଡ଼ିଛି ଆମର ଗେଟ୍। ତ ଦେଖିପାରୁଥିବେ Kuanria Deer Park, Manikbachha East Wildlife Range, Mahanadi Wildlife Division, Satkosia Tiger Reserve. ତ ଏହାର ଅଣ୍ଡରରେ ଆମ ଡିଅର୍ ପାର୍କଟି ଆସୁଛି। ଏବେ ଆମେ ଯିବା ଡ୍ୟାମ୍କୁ। ବର୍ତ୍ତମାନ ଆମେ ଆମର ସ୍ପିଲ୍ ବାଇ ଯାହାକୁ କୁହନ୍ତି, ମାନେ ଏଇଠୁ କୁଆଁରିଆ ନଦୀର ଉଦ୍ଗମ ହେଇଛି, ତ ସେଇଠିକି ଆମେ ପହଞ୍ଚି ସାରିଛେ। ତ ତାର ମୁଁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। It is a picnic spot. କେତେ ବଢ଼ିଆ ନଜାରା। ମାନେ ଆମ ଘରଠୁ ଠିକ୍ 5 କିଲୋମିଟର ଏ ଲୋକେସନ୍। ମୋତେ ଲୋକେସନ୍ ଦେଖାଉଛି ତୁମମାନଙ୍କୁ। ତ ଏମିତି ଛତା ବି ମଝିରେ ମଝିରେ ହେଇଥାଏ ଲୋକ ବସିବା ପାଇଁ, ଭୋଜି କରିବା ପାଇଁ। ତ ଏଇଠୁ ଏବେ ଆମେ ଯିବା। ଏପଟେ ଯଦି ଦେଖିବେ, ଯେଉଁ ଆମର ନଦୀର ଉଦ୍ଗମ ହେଇଛି, ଏପଟ ଭ୍ୟୁ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ତ ଇଏ ଦେଖିପାରୁଥିବେ କିଛି ଏପଟେ ଏମିତି ଭ୍ୟୁ, ଆଉ ଏପଟେ ତ ପୁରା ଭ୍ୟୁ ଜବରଦସ୍ତ। ତ ଏବେ ଆମେ ଆକ୍ଚୁଆଲ ଯେଉଁ ଡ୍ୟାମ୍ ଯାହା କୁହନ୍ତି ସେଇ ଆଡ଼କୁ ଯିବା। ଇଏ ଯେଉଁ ବର୍ତ୍ତମାନ ଯେଉଁ ରାସ୍ତାରେ ମୁଁ ତୁମମାନଙ୍କୁ ନେଉଛି ସାଙ୍ଗମାନେ, ଏ ରାସ୍ତା ଏତେ ବଢ଼ିଆ ଲାଗେ, ପୁରା ଯେତେ ଖରା ହଉନା କାହିଁକି ଏ ରାସ୍ତା ବିଲକୁଲ ଥଣ୍ଡା ଲାଗେ, କାହିଁକିନା ଦୁଇ ପଟେ ପୁରା ଘଞ୍ଚ ହେଇକି ଗଛ ଅଛି। ତ ଦେଖିପାରୁଥିବେ କେଭଳିଆ ଲୋକେସନ୍। ଏଠି ବହୁତ ଲୋକ ଫଟୋ ଉଠିବା ପାଇଁ ବି ଏଇଟା ଆସନ୍ତି। ତ ରାସ୍ତା ଟିକେ ଏଇଠି ଖରାପ ଅଛି। ତାର ଡାହାଣ ପଟକୁ ଭ୍ୟୁ ପଏଣ୍ଟ ଅଛି, ତ ସେଇଠିକି ମୁଁ ଯାଇପାରିବିନି, କାହିଁକିନା ସାଇକେଲ ନେଇକି ସେଠିକି ଯିବାଟା ବହୁତ କଷ୍ଟ। ଆଉ କେତେବେଳେ ତୁମମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆମେ ଡ୍ୟାମ୍ ଦେଖିବା। ଏଠି ଲେଖା ବି ହେଇଛି ୱେ ଟୁ ପିକନିକ୍ ସ୍ପଟ୍।
ଫାଇନାଲି ଯାହାକୁ କୁଆଁରିଆ ଡ୍ୟାମ୍ କହନ୍ତି, ସେଠି ଆମେ ପହଞ୍ଚି ସାରିଲେ। ମୁଁ ତୁମକୁ କୁଆଁରିଆ ଡ୍ୟାମ୍ର ନଜାରା ଟିକେ ଦେଖେଇକି ଆଣୁଛି, ତାପରେ ଆମେ ଏପଟ ସାଇଡ଼୍ ଟିକେ ଯିବା ବୁଲିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଲୁକ୍ ଦେଖନ୍ତୁ ଏବେ, ଆଉ ଏହାର ଲୁତ୍ଫ ଉଠାନ୍ତୁ, କେତେ ସୁନ୍ଦର ଦୃଶ୍ୟ ଆମର ଦଶପଲ୍ଲା କୁଆଁରିଆ ଡ୍ୟାମ୍। ଏପଟରେ ଦୃଶ୍ୟ ଦେଖେଇବି, ଦେଖନ୍ତୁ କେତେ ସୁନ୍ଦର। ତ ଦେଖିପାରୁଥିବେ ସାଙ୍ଗମାନେ ଡ୍ୟାମ୍ର ଭ୍ୟୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭ୍ୟୁ ଆମ କୁଆଁରିଆ ଡ୍ୟାମ୍ର। ତ ଏବେ ମୁଁ ଏଇଠୁ ରିଟର୍ଣ୍ଣ କରୁଛି, ଆଉ କିଛି ସୁନ୍ଦରିଆ ଜାଗା ତୁମମାନଙ୍କୁ ଦେଖାଉଛି। ତ ଆମେ ଯେତେବେଳେ ଭୋଜି ଭାତ କରିବା ପାଇଁ ଆସୁ, ସେଇଆଡ଼େ ବର୍ତ୍ତମାନ ମୁଁ ତୁମମାନଙ୍କୁ ନେଇକି ଯିବି। ଆଉ ଦେଖନ୍ତୁ, ସେ ବି ବହୁତ ବଢ଼ିଆ ଦେଖାଯାଏ ତା ଲୁକ୍। ଏଠି ଗେଟ୍ଟା ପଡ଼ିଛି ତାଇଁକି ଯେଉଁ ବଡ଼ ଗାଡ଼ି ଭିତରକୁ ନ ଆସିପାରୁ। ତ ୟାର ଲୁକ୍ ଦେଖିପାରୁଥିବେ।
ଶାନଦାର। ତ ଏଇଠି ଆମେ ଭୋଜି ଭାତ ବି କରୁ ବସିକି ଆରାମସେ। ତୁମେ ସନ୍ଧ୍ୟାବେଳେ ହଉ, ସକାଳୁ ହଉ, ଆରାମସେ ବସିକି ଏଇଠି ଭୋଜି ଭାତ କରିପାରିବେ। ଆମେ ବି ସେମିତି କରୁ। ତ ଏମିତିଆ ବହୁତ ଜାଗାରେ ଆମର ତିଆରି ହେଇଛି, ତାକି ଲୋକମାନେ ଯେତେବେଳେ ନ୍ୟୁ ଇୟର୍ ହେଲା, କୌଣସି ଚାହିଁଲେ, ନ୍ୟୁ ଇୟର୍ ବୋଲି ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଆସିକି ଏଇଠି ପିକନିକ୍ କରିପାରିବେ। ମୁଁ ଆଗକୁ ତୁମମାନଙ୍କୁ ନେଇକି ଯାଉଛି। ଏପଟେ ଯିବା, ସିଧା ସ୍ପିଲ୍ ବାଇକି ବାହାରିବା। ଏଠି ନୂଆ କିଛି କନଷ୍ଟ୍ରକ୍ସନ୍ ତିଆରି ହେଉଛି, କିଛି ଅଲଗା ହେବ। ଜଷ୍ଟ ୱେଟ୍ ସାଙ୍ଗମାନେ, ଟିକେ ଭ୍ୟୁ ଦେଖାଉଛି ଡ୍ୟାମ୍ର ଆମର। ତ ଇଏ ଦେଖନ୍ତୁ ଆମ ଡ୍ୟାମ୍ର ଭ୍ୟୁ କେତେ ଲାଜବାବ ଦେଖାଯାଉଛି। ମୁଁ ଆଗକୁ ଯିବି। ଏଠି ବହୁତ ବଡ଼ କନଷ୍ଟ୍ରକ୍ସନ୍ କ'ଣ ଚାଲିଛି, ମୋତେ ଲାଗୁଛି ୱାଟର ପାର୍କ କିମ୍ବା କ'ଣ ହେଲା ଭଳିଆ। ଗଲାଥର ଯେତେବେଳେ ମୁଁ ଆସିଥିଲି ଦଶପଲ୍ଲାକୁ ତ ଏମିତି ନଥିଲା। ତଥାପି ଆମେ ସିଆଡ଼କୁ ଯିବା ଆଉ ଦେଖିବା। ୟାର ଲୁକ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ଆପଣ ଗାଧେଇ ବି ପାରିବେ ମସ୍ତ। ତ ଏଠି ବର୍ତ୍ତମାନ ଆମେ ଏଠି ଯିବା। ତ ଏଇଠି ଆମର ମାଙ୍କଡ଼ ଭାଇମାନଙ୍କୁ ଭଉଣୀମାନଙ୍କୁ ଦେଖୁଥିବେ, ଇଏ ପୁରା ଆମ୍ବର ସତ୍ୟାନାଶ କରୁଛନ୍ତି। ଟିକେ ଉପରେ ଦେଖିବା କି କ'ଣ ଆକ୍ଚୁଆଲି ତିଆରି ହେଉଛି।
ଇଞ୍ଜିନ୍ ତିଆରି ହେଲା ଭଳିଆ ଲାଗୁଛି, ମାନେ ଜାଗାକୁ ସମାନ କରିଛନ୍ତି। ଆଉ ଦେଖିପାରୁଥିବେ, କାମ ଅଲରେଡ଼ି ଚାଲିଛି। ଏଠି ହାତୀ, ଜିରାଫ, ଡାଇନୋସର ସବୁ ତିଆରି ହେଇଛି। ଆଉ ସେ ମନ୍ଦିର ବି ଦେଖିପାରୁଥିବେ, ଏଠି କାମ ବି ଚାଲିଛି। ତ ଲୋକେ ଗୋଟେ ଭଲ ପାର୍କ ହେବାକୁ ଯାଉଛି। ଆରଥର ମୁଁ ଆସିଲା ବେଳକୁ ଦଶପଲ୍ଲା ବୋଧେ ପାର୍କ ହେଇଯାଇଥିବ। ତ ଏବେ ଆମେ ଏଠୁ ଧୀରେ ଧୀରେ ପୁଣି ରିଟର୍ନ କରିବା। ତ ଏଇଠୁ ରାସ୍ତା ତିଆରି ହେଇନି ଏବେ, ତ ଏମିତି ରାସ୍ତା। କଥା ନାହିଁ। ଏଇ ଜାଗା ମାନଙ୍କରେ ଆମେ ବହୁତ ଥର ଭୋଜି କରିଛୁ। ଫାଇନାଲି ଦେଖିପାରୁଥିବେ ଲୋକେସନ୍, କେତେ ଫାଣ୍ଟାଷ୍ଟିକ୍ ଲୋକେସନ୍। ମାଙ୍କଡ଼ ମାନେ ଆମର ଚାଲିଛନ୍ତି। ଗିୟର ସାଇକେଲର ଫାଇଦା ଉଠେଇବା, ଉଠାଣିକୁ କି ଆମେ ଉଠେଇବା, ଦେଖିବା ଉଠୁଛି ନା ନାହିଁ। ବହୁତ ସହଜରେ ଏ ଉଠାଣି ଉଠିଗଲା ସାଙ୍ଗମାନେ। ତ ଇଏ କମାଲ ଗିୟର ସାଇକେଲର। ଯଦି ଆମେ ଆଉ କୌଣସି ସାଇକେଲ ଆଣିଥାନ୍ତେ, ତାହେଲେ ବୋଧ ହୁଏ ଉଠାଣି ଉଠି ପାରିନଥାନ୍ତା। ତ ବର୍ତ୍ତମାନ ଆମେ ନର୍ମାଲ କରିଦେବା। ରାସ୍ତା ଏଠି ବହୁତ ଖରାପ ହେଇଛି, ତାକୁ କ'ଣ ପାଇଁ ଭଲ କରୁନାହାନ୍ତି ମୁଁ ବି ବୁଝିପାରୁନି। ଏବେ ଆମେ ମେନ୍ ରୋଡ଼କୁ ବାହାରି ସାରିଛେ, ଆଉ ବର୍ତ୍ତମାନ ପୁଣି ଆମ ଘରକୁ ରିଟର୍ନ କରୁଛେ।
ତ ସାଙ୍ଗମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ବହୁତ ବଢ଼ିଆ ବ୍ଲଗ୍ରେ। ତ ଏ ମାଙ୍କଡ଼ମାନଙ୍କ ସହିତ ଏ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରୁଛେ। ଆଉ ଯଦି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।